ଚାନ୍ଦୁଆ ପାଇଁ ପ୍ରସିଦ୍ଧି ଲାଭ କରିଥିବା ପିପିଲି ଏବେ ଉପନିର୍ବାଚନକୁ ନେଇ ବେଶ୍ ଚର୍ଚ୍ଚାରେ। ସବୁ ଦଳ ନିଜ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି। ଏହା ସହିତ ପ୍ରାର୍ଥୀ ଚୟନ ପାଇଁ ଆରମ୍ଭ ହୋଇଯାଇଛି ମାନସ ମନ୍ଥନ। ବିଜେଡ଼ିର ସ୍ଥାନୀୟ ନେତା କିଶୋର ଛୋଟରାୟ, ସିଧାସଳଖ ତାଙ୍କୁ ଯିବା। 2000 ପରଠାରୁ ଏଠାରେ ବିଜେଡ଼ି ନିଜର ପତିଆରା ବିସ୍ତାର କରିଆସିଛି, ବିଜେଡ଼ିର ଗଡ଼ ବୋଲି କୁହାଯାଉଛି। ବର୍ତ୍ତମାନ କେମିତି ଦେଖୁଛନ୍ତି, ଯେତେବେଳେ ପ୍ରଦୀପ ମହାନ୍ତିଙ୍କ ମହାରଥୀଙ୍କ ଦେହାନ୍ତ ହୋଇଛି, ତାପରେ ବିଜେଡ଼ିର ସ୍ଥିତି କେମିତି ଏଠି?
ବିଜେଡ଼ି ପୂର୍ବବତ ଜାରି ରହିଛି, କିଛି ତାର ବ୍ୟତିକ୍ରମ ଘଟିନି କି କିଛି ଅସୁବିଧା ହେଇନି ଏପର୍ଯ୍ୟନ୍ତ।
କ'ଣ ଆଶା କରିବେ ଏଇ ଉପନିର୍ବାଚନରୁ?
ଉପନିର୍ବାଚନରେ ଆଶା, ଆମେ ତ ନିଶ୍ଚିତ ଭାବରେ ଜିତିବୁ। ପ୍ରଦୀପ ମହାରଥୀଙ୍କଠୁ ଅଧିକା ଭୋଟରେ ମଧ୍ୟ ଜିତିବୁ ବୋଲି ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ ଏବଂ ତା ନିଶ୍ଚିତ ସଫଳ ହେବ।
ଗୋଟେ ବଡ଼ କଥା ହେଉଛି ଯେ ପରିବାରରୁ ଜଣକୁ ମିଳିବା ଦରକାର ନା ନାଇଁ ଆଉ ଜଣେ ବାହାରୁ କାହାକୁ ଦେବା ଦରକାର? କ'ଣ ଆପଣ ଆଶା କରୁଛନ୍ତି? ଆପଣ ଗ୍ରାସରୁଟ୍କୁ ଯେତେବେଳେ ଯାଉଛନ୍ତି, ଲୋକଙ୍କ ମତ କ'ଣ, ଲୋକଙ୍କ କ'ଣ ପ୍ରତିକ୍ରିୟା ରହୁଛି?
ସେ ବିଷୟ ନେଇ ଏବେ କେହି କିଛି ଚିନ୍ତା କରୁନାହାନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ଯେତେବେଳେ ନିଅନ୍ତି, ସେ ସବୁବେଳେ ସଠିକ୍ ନିଷ୍ପତ୍ତି ନେଇଥାନ୍ତି। ଓଡ଼ିଶାର ହିତ ପାଇଁ, ଅଞ୍ଚଳର ବିକାଶ ପାଇଁ ସେ ସବୁବେଳେ ନିଷ୍ପତ୍ତି ନେଇଥାନ୍ତି। ଏମିତି କିଛି କୌଣସି ବ୍ୟକ୍ତି କହିବେନି, କିଛି ତାଙ୍କ ନିଷ୍ପତ୍ତିକୁ କେହି ଅବମାନନା କରିବେନି କି କିଛି ଅସୁବିଧା ନାହିଁ ତାଙ୍କର।
ଏଥର ଉପନିର୍ବାଚନକୁ ଯେତେବେଳେ ଆପଣ ଯିବେ, ଲୋକଙ୍କୁ କ'ଣ ବୁଝେଇବେ, ଲୋକଙ୍କୁ କ'ଣ ମୁଦ୍ଦା ରଖିବେ ଲୋକଙ୍କ ଆଗରେ?
ମୁଦ୍ଦା ରହିବ କ'ଣ? ଉପନିର୍ବାଚନକୁ ଯିବା ଯାହା, ସାଧାରଣ ନିର୍ବାଚନକୁ ଯିବା ସେୟା। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଜନସାଧାରଣଙ୍କ ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବର୍ତ୍ତମାନ ତାଙ୍କର ଜାରି ରଖିଛନ୍ତି। ସେ ଉପନିର୍ବାଚନରେ ତାଠୁ ମଧ୍ୟ ଆହୁରି ଅଧିକ ଗୁରୁତ୍ୱ ଦିଅନ୍ତି। ଆପଣମାନେ ଜାଣିଛନ୍ତି, ସେ କେତେବେଳେ ଓଡ଼ିଶାର ଉନ୍ନତିରେ କମ୍ପ୍ରମାଇଜ୍ କରନ୍ତି ନାହିଁ।
ଆମ ସହିତ ବିଜେପି ନେତା ମଧ୍ୟ ଅଛନ୍ତି ପରଶୁ ମହାପାତ୍ର। ଆଜ୍ଞା, ଜାଣିବାକୁ ଚାହୁଁ, ଯେମିତି ଆପଣ କିଶୋର ଛୋଟରାୟଙ୍କୁ ଶୁଣୁଥିଲେ ଯେ ବିଜେପି ତାର ଷ୍ଟ୍ରାଟେଜି ଜାରି ରଖିବ, ଲଢ଼େଇ କରିବ, କିନ୍ତୁ ବାଜି ମାରିବ ବିଜେଡି।
ଆଜ୍ଞା, ଏଇଟା ମିଛ କଥା। ଏଇଟା ଦେଖିଲେନି, 2-4 ଦିନ ତଳେ ନୂଆ ଶାସନରେ ଯେଉଁ ନିର୍ବାଚନ ହେଲା, ଉପନିର୍ବାଚନ ହେଲା, ସେ ନୂଆ ଶାସନ ଉପନିର୍ବାଚନରେ ବହୁ ମନ୍ତ୍ରୀ ଆସିଥିଲେ, ବହୁ ବଡ଼ ବଡ଼ କଥା କହିଲେ। କହିଲେ ଏଇଟା ସେମି ଫାଇନାଲ୍, ଯଦି ସେମି ଫାଇନାଲ୍ ହାରିଯିବୁ। ତାପରେ କହିଲେ ଏଇଟା ଟେଲର। ତାପରେ ମୁଖ୍ୟମନ୍ତ୍ରୀ ସେଠି ଭର୍ଚୁଆଲ ରାଲି କଲେ, କିନ୍ତୁ ତାର କିଛି ପ୍ରଭାବ ଫଳ ପଡ଼ିଲାନି। ଜନସାଧାରଣ, ପିପିଲି ଡେଲାଙ୍ଗର ଜନସାଧାରଣ ପରିବର୍ତ୍ତନ ମୁଖରେ ଅଛନ୍ତି। ଆପଣ ଚାନ୍ଦୁଆ ସୋସାଇଟି ଦେଖନ୍ତୁ, ତା କାନ୍ଥରୁ ମାଟି ଝଡ଼ିଗଲାଣି। ଏଠି 21 ବର୍ଷ ଶାସନରେ ଚାନ୍ଦୁଆ ପାଇଁ ଯେଉଁ ଟିକେ ଦୂରରେ ଟୋଲ୍ ଗେଟ୍ ପାଖରେ ଯେଉଁ ଚାନ୍ଦୁଆ ଶିଳ୍ପ ପାଇଁ ଯେଉଁ କରାଯାଇଛି ଇକୋ ଟୁରିଜିମ୍, ସେଇ ଆଜ୍ଞା ଭୂତ କୋଠି ପାଲଟି ଯାଇଛି। ପିପିଲି ଜବାହର ସାମ୍ନାରେ ଅତି ପୁରାତନ ଗୋଟେ ପୁଷ୍ପଖରୀ ଥିଲା, ତାର ସ୍ଥିତି ଆଜି କ'ଣ? ସେଠି ବିଜୁ ପଟ୍ଟନାୟକଙ୍କ ଷ୍ଟାଚ୍ୟୁ ତିଆରି କରି ଗୋଟେ ପାର୍କ କରାଗଲା। ତାପରେ ତାକୁ ନିଜେ ଭାଙ୍ଗି ପ୍ରଦୀପ ମହାରଥୀ ତାଙ୍କର ଲୋକଙ୍କୁ ଲଗେଇ ନିଜେ ଭାଙ୍ଗି ସେଠି ଯାତ୍ରା ପାର୍ଟି ରିହର୍ସାଲ କରି ବିଜୁ ପଟ୍ଟନାୟକଙ୍କୁ ଷ୍ଟାଚ୍ୟୁକୁ ହାତ ଦେଖେଇଦେଲେ, ଆମ ଯାତ୍ରା ଦେଖ। ଏଠି କିଛି ବିକାଶ ହେଇନି। ପ୍ରଦୀପ ମହାରଥୀ ଆଉ ଯୁଧିଷ୍ଠିର ସାମନ୍ତରାୟଙ୍କ ମିଳିତ ସହଯୋଗରେ ଏଠି ଲୋକମାନଙ୍କୁ ଶୋଷଣ କରାଯାଉଥିଲା। ତେଣୁ ପିପିଲି ଡେଲାଙ୍ଗର ଲୋକମାନେ ଅପେକ୍ଷା କରିଛନ୍ତି ସୁଯୋଗକୁ, ନିଶ୍ଚିତ ରୂପେ ସୁଯୋଗକୁ।
ମୁଦ୍ଦା କ'ଣ ରଖିବେ ଲୋକଙ୍କ ପାଖକୁ, କ'ଣ ମୁଦ୍ଦା ନେଇଯିବେ?
ଆମେ ଲୋକଙ୍କ ପାଖକୁ ବିକାଶର ମୁଦ୍ଦା ନେଇକରି ଯିବୁ। ଯେଉଁ ଜିନିଷ ଅନ୍ୟ ନିର୍ବାଚନ ମଣ୍ଡଳୀରେ ହେଇଛି, ପିପିଲିରେ ତାହା ହେଇନି। ଆଜି ପର୍ଯ୍ୟନ୍ତ ପିପିଲିରେ ଗୋଟେ ଟାଉନ୍ ହଲ୍ ହେଇପାରିଲା ନାହିଁ, ଗୋଟେ ବସ୍ ଷ୍ଟାଣ୍ଡ ହେଇପାରିଲା ନାହିଁ। ଯଦି ବିଜେପି ଏଠି ଶାସନକୁ ଆସିବ, ନିଶ୍ଚିତ ରୂପେ ଏସବୁ କାର୍ଯ୍ୟକ୍ରମ ଆମେ ହାତକୁ ନେବୁ।
ଆମ ସହିତ କିଛି ମଧ୍ୟ ଏଠି ଯୁବକ ଅଛନ୍ତି। ଆଜ୍ଞା, ଉପନିର୍ବାଚନକୁ ଆପଣ କେମିତି ଦେଖୁଛନ୍ତି? ଜଣେ ସ୍ଥାନୀୟ ବାସିନ୍ଦା ହିସାବରେ, ଯୁବକ ହିସାବରେ କ'ଣ ଦେଖୁଛନ୍ତି?
ଗୋଟେ କୋଲ୍ଡ ଷ୍ଟୋର ନାହିଁ ପିପିଲିରେ। ବାରମ୍ବାର ମନ୍ତ୍ରୀ, କୃଷି ମନ୍ତ୍ରୀ ଥିଲେ, ଦୁଇ ଦୁଇଥର ମନ୍ତ୍ରୀ ଥିଲେ, 7 ଥର ବିଧାୟକ, ଗୋଟେ କୋଲ୍ଡ ଷ୍ଟୋରଟେ ନାହିଁ। ଚାନ୍ଦୁଆର ସ୍ଥିତି ଆଜି କ'ଣ? ଆଜି ଅଭୟମୁଖୀ ନଡ଼ାଖଣ୍ଡ ଆଡ଼େ ଯିବେ ଆପଣ, ପାଣି ପାଇବେନି ଡେଲାଙ୍ଗ ଅଞ୍ଚଳରେ।
ଏଥର ତ ବହୁତ ଆମର ଲସ୍ ଚାଲୁଛି, ଯାହାକି ଆମେ 4 ମାସ ଭିତରେ 700 ଟଙ୍କା ବିକି ପାରୁଛୁ କି ପିପିଲିର ଡେଭଲପମେଣ୍ଟ ନାହିଁ। ପିପିଲି କହିଲେ କି ଆମେ ସୁନା କରିଦେବୁ, ଦେଖିଲା ବେଳେ ଚୂନ ହେଇଗଲା। ଆମ ପାଇଁ ଗଭର୍ଣ୍ଣମେଣ୍ଟ ଚାହୁଁ କି କିଛି କରୁ, କି ଏପଟେ ଟୋଲ୍ ଗେଟ୍ରୁ ଗାଡ଼ି ଆସିପାରିବ, କି ଆମେ ଏଠି ବେପାର କରିପାରିବୁ, ଦୁଇ ପଇସା ରୋଜଗାର। ଯେଉଁକି 160ଟା ଦୋକାନରୁ 60ଟା ଦୋକାନ ଖାଲି ଏଠି ଅଛି। ତ 60ଟା ଦୋକାନ ଭିତରେ ଆପଣ ଦେଖନ୍ତୁ, ଟୁରିଷ୍ଟ ମାର୍କେଟ ନାହିଁ, ଗୋଟେ ଲାଇଟ୍ ନାହିଁ। ପିପିଲି ବଜାରରେ ଆପଣ ଦେଖନ୍ତୁ, ଏପଟରୁ ସେପଟ ଦେଖି ଲାଇଟ୍ ଗୋଟେ ନାହିଁ।
ଦେଖନ୍ତୁ, ଗୋଟେ ବସଷ୍ଟାଣ୍ଡ ବି ନାହିଁ, ବସଷ୍ଟାଣ୍ଡ ବି ନାହିଁ। କିନ୍ତୁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ, ଯାତ୍ରୀମାନେ ଆସିକି ଛିଡ଼ା ହେଉଛନ୍ତି, ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପିପିଲି ଏନ୍ଏସି ଉନ୍ନତି, ରୋଡ଼ ଘାଟ ଯେଉଁଠି ଦେଖିବେ ସବୁ କାମ କଂକ୍ରିଟ କାମ ହେଇସାରିଛି ଅଲରେଡ଼ି। ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କର ଯାହା ସେ କରିଛନ୍ତି ପିପିଲି ଡେଲାଙ୍ଗ ପାଇଁ, ସମସ୍ତେ ତାଙ୍କୁ ହିଁ ଭୋଟ ଦେବେ।
ରାଜନୀତି ତ ଏଠାରେ ଜୋରଦାର ଲାଗି ରହିବ, କିନ୍ତୁ ଲୋକଙ୍କ ସମସ୍ୟା କେତେ ଦୂର ସମାଧାନ ହେଉଛି ତା ଉପରେ ସମସ୍ତଙ୍କ ନଜର। ପିପିଲିରୁ କ୍ୟାମେରାମ୍ୟାନ୍ ଓମକାର ମହାନ୍ତିଙ୍କ ସହ ଜଗଦୀଶ ଦାସ, ଓଟିଭି।